ପଟ୍ଟାଙ୍ଗି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ପକ୍ଷରୁ ପଟ୍ଟାଙ୍ଗି ବ୍ଲକର 9 ଗୋଟି ଗ୍ରାମସଭା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଉକ୍ତ ଗ୍ରାମସଭାରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଅନୁଯାୟୀ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର କରିବା, ନାଲକୋ ଖଣି ଖନନ କରିବା ସହିତ ମୁଖ୍ୟତଃ ଏହି ସଭାରେ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀମୂଳକ ଅଧିକାର ଉପରେ ଗ୍ରାମବାସୀମାନେ ଉପସ୍ଥିତ ରହି ନିଜ ନିଜ ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟତଃ ଅଞ୍ଚଳବାସୀଙ୍କ ସମସ୍ୟା, ଯାହାକି ଉନ୍ନୟନ ଶିକ୍ଷା ନିମନ୍ତେ ନାଲକୋ ପକ୍ଷରୁ ଶିକ୍ଷାନୁଷ୍ଠାନ ଯୋଗାଇ ଦେବା, ଅଞ୍ଚଳର କୁଶଳୀ ଛାତ୍ରଛାତ୍ରୀଙ୍କୁ କମ୍ପାନୀରେ ନିଯୁକ୍ତି ପ୍ରଦାନ କରିବା, ଜମିର 10 ଗୁଣ ଜଙ୍ଗଲ ଅନ୍ୟ ସ୍ଥାନରେ ସୃଷ୍ଟି କରିବା, ପାନୀୟ ଜଳକୁ ପ୍ରଦୂଷଣ ମୁକ୍ତ କରିବା, କୃଷିର ବିକାଶ ନିମନ୍ତେ ବିଭିନ୍ନ ଅଞ୍ଚଳର ପରିବାରକୁ ମାସିକ ଭତ୍ତା ପ୍ରଦାନ ଦାବି ଉପସ୍ଥାପନା କରିଥିଲେ। ସ୍ୱାସ୍ଥ୍ୟ ଓ ଚିକିତ୍ସା ନିମନ୍ତେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଖଣି ଖନନରେ ପ୍ରଭାବିତ ହୋଇଥିବା ଜନସାଧାରଣଙ୍କୁ ଏହିପରି ବିଭିନ୍ନ ଦାବି ଦାବିପତ୍ର ମାଧ୍ୟମରେ ଅଞ୍ଚଳବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଉପସ୍ଥିତ ରହିଥିବା ନାଲକୋର ମ୍ୟାନେଜର ପିକେ ଦ୍ୱିବେଦୀ ଏହାକୁ ଗ୍ରହଣ କରିବା ସହ ଏହାର ସମାଧାନ ଉପରେ ଉପରିସ୍ଥ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଶ୍ଚୟ ପ୍ରଦାନ କରାଯିବ ବୋଲି ମତ ରଖିଥିଲେ। ପଟ୍ଟାଙ୍ଗି ବ୍ଲକର ମାଲିଫୁଟ ଗ୍ରାମ ପଞ୍ଚାୟତର ମାଲକାରବନ୍ଧ, ସିପାଇପୁଟ, ଏରାସନ୍ତାଗୁଡ଼ା, ପଟ୍ଟାଙ୍ଗି ଗ୍ରାମ ପଞ୍ଚାୟତର କାଟ୍ରାଗୁଡ଼ା, ସିସାଗୁଡ଼ା, ପଟ୍ଟାଙ୍ଗି ନୂଆଗାଁ ଗ୍ରାମ ପଞ୍ଚାୟତର ମାଡମ ଗାନ୍ଧୀ ଓ କୋଟିଆ ଗ୍ରାମ ପଞ୍ଚାୟତର ଥୁରିଆ, କରଞ୍ଜାଗୁଡ଼ା ଗ୍ରାମର ଗ୍ରାମସଭା ଅନୁଷ୍ଠିତ କରାଯାଇଥିଲା। ଏଥିରେ ନନ୍ଦପୁର ତହସିଲଦାର, ସେମିଳିଗୁଡ଼ା ତହସିଲଦାର, ପଟ୍ଟାଙ୍ଗି ତହସିଲଦାରମାନଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରମେଶ ମାଝୀ ତଦାରଖ କରୁଥିବା ଦେଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ରହିଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ କି ସେରୁବନ୍ଧ ପର୍ବତରୁ ବକ୍ସାଇଟ୍ ଖନନକୁ ଅଞ୍ଚଳବାସୀ ବିରୋଧ କରିଆସୁଥିଲେ। ଉକ୍ତ ଗ୍ରାମସଭା ମାଧ୍ୟମରେ ବିଭିନ୍ନ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିନେବାର ପ୍ରତିଶ୍ରୁତି ପରେ ଗ୍ରାମସଭା ସଫଳ ହୋଇଥିବା ଅଞ୍ଚଳବାସୀ ସୂଚନା
ମାନେ ଖୁସି ଲାଗୁଛି ଯେ ଶାନ୍ତି ଶୃଙ୍ଖଳା ଭାବେ ଆମେ ପଲ୍ଲୀସଭାକୁ ସମ୍ପନ୍ନ କରିପାରିଲେ। ଏଥିରେ ବହୁତ ଜଣ ଆମର ଗ୍ରାମବାସୀ ବୃନ୍ଦ ସମସ୍ତେ ତାଙ୍କର ନିଜ ନିଜର ମତ ଦେଲେ। ଗ୍ରାମ୍ୟ ଯେତେ ସବୁ ଇଲାକା ଅଛି, ସେସବୁର ନିଶ୍ଚୟ ଉତ୍ଥାନ ହେବା ବହୁତ ଆବଶ୍ୟକତା ଅଛି, କାରଣ ଏଠିକାର ଗ୍ରାମବାସୀମାନେ ବହୁତ ଟିକେ ଅସୁବିଧା ଫିଲ୍ କରୁଛନ୍ତି, ଯେଉଁଥିପାଇଁ କି ଆମମାନଙ୍କର କର୍ତ୍ତବ୍ୟ ରହୁଛି, ସଂସ୍ଥାଗତ ଭାବେ ଆମର କର୍ତ୍ତବ୍ୟ ରହୁଛି କି ଆମ ନିଶ୍ଚୟ ଆମେ ନାଲକୋ ଏକ ନିଶ୍ଚୟ ଏକ ବଡ଼ ସଂସ୍ଥା, ସବୁଆଡ଼େ କରୁଛି, ତେଣୁ ଆମେ କାହିଁକି ଏଠି କରାଯାଇପାରିବ? ତେଣୁ ମୁଁ ଏଇଟାକୁ ବହୁତ ସକାରାତ୍ମକ ଭାବେ ନେଉଛି ଯେ ଏଠିକାର ବି ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ।
କ'ଣ ଦାବି ପାଇଁ କହିଥିଲୁ, ସେ ଦାବି ପାଇଁ ବୋଲିକରି ନାଲକୋ କହିଲା କି ଆମକୁ ସବୁ ସାହାଯ୍ୟ କରିବି ବୋଲିକି କହିଛି। ସେଥିପାଇଁ ବୋଲିକରି ଆମେ ହଁ ମାରିଛୁ।
ଯଦି ନ
ଯଦି ସେ କଥା ଭିତରେ ଯଦି ସେମାନେ ହଁ ମାରି କରିପାରିବେ ନାହିଁ ବୋଲେ ଆଉ କ'ଣ ହବ? ସେଟା ବନ୍ଦ ହେଇଯିବ। ବନ୍ଦ କରିବା ପାଇଁ ଚାହୁଁଛୁ ସାର୍। ଆମେ ଦେଖିଲେ ଆମେ ଗରିବ ସ୍ତ୍ରୀ ଲୋକମାନେ, ଆମର ଗାଁ ଭାଇମାନେ ଗରିବ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।